ବରଗଡ଼ରେ ଜମୁଛି ଧନୁଯାତ୍ରା ଏବଂ ପ୍ରତ୍ୟେକ ଦିନ କୃଷ୍ଣଙ୍କର ବାଲ୍ୟଲୀଳାଠାରୁ ଆରମ୍ଭ କରି ଯଦି ଆମେ ଦେଖିବା କଂସଙ୍କ ରାଜୁତି ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ବିଭିନ୍ନ ଲୀଳା ଦେଖିବା ପାଇଁ ମିଳୁଛି ଏବଂ ବରଗଡ଼ର ଏହି ମୁକ୍ତାକାଶ ରଙ୍ଗମଞ୍ଚକୁ ଦେଖିବା ପାଇଁ ବହୁ ସ୍ଥାନରୁ ଲୋକମାନେ ମଧ୍ୟ ପହଞ୍ଚୁଛନ୍ତି। ଅଭିନ୍ନ ଆଶୁତୋଷ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି। ଅଭିନ୍ନ, ଆଜିର କ'ଣ ରହୁଛି ଦୃଶ୍ୟ ବା ଆଜି କ'ଣ ନାଟ୍ୟ ଅଭିନୟ ଦେଖିବା ପାଇଁ ମିଳୁଛି ଏହି ମୁକ୍ତାକାଶ ରଙ୍ଗମଞ୍ଚରେ?
ଶକ୍ତି ନାହିଁ କଂସାସୁର ଦେଶରେ।
ସ୍ୱସ୍ତିକା, ଆଜି ଯେତେବେଳେ ପ୍ରଶାସନ ପରମ୍ପରା ସହିତ ମିଶୁଛି, ପୂର୍ବରୁ ଡିଆଇଜି ହୁଅନ୍ତୁ, ବିରୋଧୀ ଦଳ ନେତା ହୁଅନ୍ତୁ, ସମସ୍ତେ ଆସି କଂସ ମହାରାଜଙ୍କ ଠାରେ ଜବାବଦେହି ହୋଇଥିଲେ ଏବଂ ଆଜି ବରଗଡ଼ ଜିଲ୍ଲା ପ୍ରଶାସନ ଜବାବଦେହି ହେଉଛି। ମୁଁ ସିଧାସଳଖ ରଙ୍ଗମଞ୍ଚର ଚିତ୍ର ଆପଣଙ୍କ ସାମ୍ନାରେ ରଖିବି, ଯେତେବେଳେ ବର୍ତ୍ତମାନ ସମୟରେ ମଞ୍ଚ ଉପରେ ବରଗଡ଼ ଜିଲ୍ଲାର ଏସ୍ଡିପିଓ ଅଛନ୍ତି ଏବଂ ବରଗଡ଼ ଜିଲ୍ଲାରେ କାହିଁକି ଅପରାଧ ବଢୁଛି, ଅପରାଧୀଙ୍କର ସ୍ଥିତି କେଉଁଠି ରହିଛି, କେମିତି ଆଇନ ଶୃଙ୍ଖଳାକୁ ରକ୍ଷା କରାଯାଉଛି, ସେ ନେଇ ସିଧାସଳଖ ପ୍ରଶ୍ନ କରୁଛନ୍ତି କଂସ ମହାରାଜ ଏବଂ ଜବାବ ଦେଉଛନ୍ତି ଏସ୍ଡିପିଓ ନିଜେ। ଦେଖନ୍ତୁ କଂସ ମହାରାଜ ଏବଂ ଏସ୍ଡିପିଓଙ୍କ ଭିତରେ ବାର୍ତ୍ତାଳାପରେ ଚିତ୍ର।
ଧନ୍ୟ ହେଲି ମହାମନ୍ତ୍ରୀ। ମହାରାଜ, ନିଜ ହସ୍ତରେ କରିବି ସମ୍ମାନିତ ମହାରାଜ।
ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆସୁଛି ଯେ କାହିଁକି ବରଗଡ଼ ସହରରେ ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ଅପରାଧୀଙ୍କୁ 100% ନିୟନ୍ତ୍ରଣକୁ ଅଣାଯାଇ ପାରୁନାହିଁ। ସବୁଠି କୌଣସି ନା କୌଣସି ବ୍ୟବସ୍ଥା ଭିତରେ ଅବ୍ୟବସ୍ଥା ଥାଏ ଏବଂ ଅବ୍ୟବସ୍ଥାକୁ ଏଠି ପ୍ରସଙ୍ଗ କରାଯାଉଛି। ଏସ୍ଡିପିଓଙ୍କ ପୂର୍ବରୁ ଜିଲ୍ଲାପାଳ ହାଜିର ହେଇଥିଲେ, ବର୍ତ୍ତମାନ ସମୟରେ ଅତିରିକ୍ତ ଜିଲ୍ଲାପାଳ ଆସୁଛନ୍ତି ଏବଂ ପ୍ରଶାସନିକ ସେବା କେମିତି ଚାଲୁଛି ସେ ନେଇ କଂସ ମହାରାଜକୁ ଅବଗତ କରିବେ। ଆପଣ ଭଲ ଭାବରେ ଏ ଦୃଶ୍ୟକୁ ଦେଖନ୍ତୁ, ବରିଷ୍ଠ ପ୍ରଶାସନିକ ଅଧିକାରୀ, ଓଡ଼ିଶା ପ୍ରଶାସନିକ ସେବା, ଭାରତୀୟ ପ୍ରଶାସନିକ ସେବା ଅଧିକାରୀ।
ଘରଟିଏ ପଟା ଖଣ୍ଡେ ପାଇବା ପାଇଁ କେତେ ହାରି ଗୁହାରି କରୁଛନ୍ତି, ହେଲେ ଆକାଶ କଇଁଆ ଚିଲିକା ମାଛ ମାନେ ଝୁରି ଘରଟିଏ ପଟା ପାଇବା ଆଶା ମଉଳି ଯାଉଛି। ପୁଣି ପ୍ରଜାମାନେ ଅଭିଯୋଗ କରୁଛନ୍ତି ଯେ ସେମାନେ ଆବେଦନ କରୁଥିବା ଆୟ ପ୍ରମାଣପତ୍ର, ବାସିନ୍ଦା ପ୍ରମାଣପତ୍ର, ଜାତି ସମ୍ବନ୍ଧୀୟ ପ୍ରମାଣପତ୍ର ଗୁଡ଼ିକ ପାଇବାକୁ ଅହେତୁକ ବିଳମ୍ବ ହେଉଛି, ନାନାଦି ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ବିଚାର କରନ୍ତୁ ମଣିମା।
ଏହା କଣ ସତ୍ୟ?
ଅଭିଯୋଗ ଆସିଛି ଯେ ଲୋକେ ଏଠି ରେସିଡେନ୍ସିଆଲ ସାର୍ଟିଫିକେଟ ଠିକ ଭାବରେ ପାଉନାହାନ୍ତି, ଲୋକେ ଆୟ ପ୍ରମାଣପତ୍ର ଠିକ ଭାବରେ ପାଇପାରୁନାହାନ୍ତି ଏବଂ ଉତ୍ତର ରଖୁଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଚଳିତ ବର୍ଷ ସର୍ଭେ ଅନୁଯାୟୀ 3751 ଗୋଟି ବାସହରା ଶୂନ୍ୟ ରିପୋର୍ଟ ଆସିଥିଲା। ତା ମଧ୍ୟରୁ ଅଦ୍ୟାବଧି 31 ଡିସେମ୍ବର ପର୍ଯ୍ୟନ୍ତ 1220 ଜଣ ହିତାଧିକାରୀଙ୍କୁ ବାସ ଉପଯୋଗୀ ଜମି ବସୁନ୍ଧରା ଯୋଜନାରେ ତାଙ୍କୁ ପ୍ରଦାନ କରାଯାଇଛି। ଅବଶିଷ୍ଟ 1241 ଗୋଟି ବାସହରା ଶୂନ୍ୟମାନଙ୍କୁ ଚଳିତ ବର୍ଷ ମାର୍ଚ୍ଚ ମାସ ସୁଦ୍ଧା ସମସ୍ତଙ୍କୁ ବସୁନ୍ଧରା ଯୋଜନାରେ
ଏଠି ପ୍ରଶ୍ନ ଆସୁଛି ଯେ ପ୍ରକୃତରେ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ମୁଖ୍ୟମନ୍ତ୍ରୀ ଆବାସ ଯୋଜନା ହେଉ, କେତେ ଲୋକଙ୍କ ପାଖରେ ପହଞ୍ଚିଛି, ଲୋକଙ୍କ ପାଖରେ ପାନୀୟ ଜଳ କେତେ ପହଞ୍ଚି ପାରୁଛି, ଲୋକଙ୍କର ଅଭିଯୋଗ ଅନେକ ରହିଛି ଏବଂ ତାକୁ କଂସ ଦରବାରରେ ଆଜି ଉପସ୍ଥାପିତ କରାଯାଇଛି ଏବଂ ମହାରାଜାଙ୍କ ପ୍ରଶ୍ନର ଉତ୍ତର ଦେଉଛନ୍ତି ଅତିରିକ୍ତ ଜିଲ୍ଲାପାଳ। ଥରେ ଚିନ୍ତା କରନ୍ତୁ, ବୋଧହୁଏ ଏଠି ମହାରାଜା କଂସଙ୍କ ସାମ୍ନାରେ ପ୍ରଶାସନ ବି ସମର୍ପଣ ଭାବ ରଖେ, କାହିଁକି ନା ପରମ୍ପରାର କଥା ଆସୁଛି। ଅବଶ୍ୟ ଏକଥା ସତ ଯେ କଂସବଧ ସହିତ ଅନ୍ୟାୟ ଉପରେ ନ୍ୟାୟର ବିଜୟର ପ୍ରତୀକ ଆସିବ, କିନ୍ତୁ ବରଗଡ଼ ଧନୁଯାତ୍ରାର ଇଏ ହେଉଛି ଗୋଟେ ନିଆରା ଏବଂ ନିଚ୍ଛକ ପରମ୍ପରା। ଏଠି ଓତପ୍ରୋତ ଭାବରେ ଜନତା, ଶାସକ, ପ୍ରଶାସକ, ଶାସିତ ସମସ୍ତେ ଜଡ଼ିତ। ଗଣତନ୍ତ୍ର ଭିତରେ ରାଜତନ୍ତ୍ରର ପରମ୍ପରାର ପ୍ରତିଧ୍ୱନି ଆସୁଛି ସତ, କିନ୍ତୁ ଗୋଟିଏ କଥା ଏହା ଭିତରେ ବାର୍ତ୍ତା ଯାଉଛି ଯେ କଂସ ଦରବାରରେ ପରମ୍ପରା ଭିତରେ ସମସ୍ତେ ମସଗୁଲ ହେଉଛନ୍ତି। ବରିଷ୍ଠ ହୁଅନ୍ତୁ, କନିଷ୍ଠ ହୁଅନ୍ତୁ, ସରକାରୀ ଅଧିକାରୀ ହୁଅନ୍ତୁ, ବାବୁ ହୁଅନ୍ତୁ, ଅଫିସର ହୁଅନ୍ତୁ ଅବା ନେତା, ସମସ୍ତେ ଏଠି ମହାରାଜଙ୍କ ସାମ୍ନାରେ ଜବାବ।
ମାଲଗୁଜାରୀ, ଯୋଉଟାକି ରାଜସ୍ୱ ଆଦାୟ ପାଇଁ ମଧ୍ୟ ସରକାରଙ୍କ ତରଫରୁ ପାଉତି ଯୋଜନା ମାଧ୍ୟମରେ ମୋବାଇଲ ଦ୍ୱାରା ନିଜ ଘରେ ବସିକି ସେମାନେ ନିଜର ଖଜଣା ପାଉତି ସେମାନେ ପ୍ରଦାନ କରିପାରିବେ ମହାରାଜ।
ପାଉତି ଆପର କଥା ବି ଆସୁଛି।
ଠିକ ବିଦୂଷକ, ତମେ ଜାଣିପାରିନ।
ମହାରାଜ,
ମୋ ପାଖରେ ଅଭିଯୋଗ କରିଛନ୍ତି ଚାଷୀ କୂଳ। ମଥୁରା ରାଜ୍ୟରେ ବର୍ତ୍ତମାନ ପିଆଜ କିଲୋ 140, ପିଆଜ କିଲୋ 140। ଆଦେଶ ଦଉଛି ଚାଷୀମାନଙ୍କୁ, ସମସ୍ତେ ପିଆଜ ଚାଷ କର। କିନ୍ତୁ ଚାଷୀମାନେ ଅଭିଯୋଗ ସୁବିଧା ନାହିଁ। ତେଣୁ କଂସାସୁର ଆଦେଶରେ ଶୀତଳ ଭଣ୍ଡାର ନିର୍ମାଣ ହେବ ମଥୁରା ରାଜ୍ୟରେ। ପ୍ରତିଶ୍ରୁତି ଦିଅ ଅତିରିକ୍ତ ଜିଲ୍ଲାପାଳ।
ମହାରାଜଙ୍କର ଆଦେଶ ଶିରୋଧାର୍ଯ୍ୟ।
ଧନ୍ୟ ହେଲି, ନିଜ ହସ୍ତରେ ସମ୍ମାନିତ କରିବା ପାଇଁ ଚାହେଁ।
ଶୀତଳ ଭଣ୍ଡାର କଥା ଉଠୁଛି ଏବଂ କଂସ ମହାରାଜଙ୍କ ଆଦେଶକୁ ଶିରୋଧାର୍ଯ୍ୟ କହୁଛନ୍ତି ଅତିରିକ୍ତ ଜିଲ୍ଲାପାଳ। ଥରେ ଚିନ୍ତା କରନ୍ତୁ, ଯେତେବେଳେ ପ୍ରଶାସନ ପରମ୍ପରା ମିଳିତ ଭାବରେ ଗୋଟେ ପାରମ୍ପରିକ ଉତ୍ସବକୁ ପାଳନ କରନ୍ତି, ତାର ନାଁ ହେଉଛି ଧନୁଯାତ୍ରା ଏବଂ ବରଗଡ଼ରେ ଇଏ ହେଉଛି ନିଆରା ପରମ୍ପରା। ପ୍ରଥମେ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଏବଂ ଏସ୍ଡିପିଓଙ୍କ ପରେ ପ୍ରକଳ୍ପ ନିର୍ଦ୍ଦେଶକ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ହାଜିର ହେଉଛନ୍ତି ଏବଂ ସେ ମଧ୍ୟ କଂସ ମହାରାଜଙ୍କ ସାମ୍ନାରେ ଜବାବଦେହି ହେଉଛନ୍ତି ଯେତେବେଳେ ପ୍ରକଳ୍ପ ନିର୍ଦ୍ଦେଶକ ହାଜିର ହେଉଛନ୍ତି। ଥରେ ଦୃଶ୍ୟ ଉପରେ ନଜର ପକାନ୍ତୁ।
ହିତାଧିକାରୀଗଣ ଅଭିଯୋଗ କରିଛନ୍ତି, ଏହା ବଣ୍ଟନ କରାଯିବା ସମୟରେ ତେଲିଆ ମୁଣ୍ଡରେ ତେଲ ନୀତି ଅବଲମ୍ବନ କରାଯାଉଛି। ପ୍ରକୃତ ହିତାଧିକାରୀ ପ୍ରଜା ଏହି ପ୍ରଧାନମନ୍ତ୍ରୀ ଆବାସ ପାଉନାହାନ୍ତି। ବାସ୍ତବ ଲକ୍ଷ୍ୟ ପୂରଣ ହେଉନାହିଁ। ପୁଣି ପର୍ଯ୍ୟାପ୍ତ ଅର୍ଥ ବ୍ୟବସ୍ଥା ଥିବା ସତ୍ତ୍ୱେ ଗ୍ରାମାଞ୍ଚଳକୁ ସୁଗମ ରାସ୍ତାଘାଟ ନାହିଁ। ମହାରାଜ, ବିଚାର କରନ୍ତୁ।
ଏହା କଣ ସତ୍ୟ?
ମହାରାଜ କଂସଙ୍କର ଜୟ ହେଉ। ଏହା ସତ୍ୟ ନୁହେଁ। ଆମର ହିତାଧିକାରୀ ଚୟନ ପ୍ରକ୍ରିୟା ଗୋଟେ ଲିଷ୍ଟ ତିଆରି ହେଇଛି। ସେଇ ଲିଷ୍ଟ ଅନୁସାରେ, ସିରିଏଲ ଅନୁସାରେ ଦିଆଯାଉଛି। ତେଣୁ ସିରିଏଲ ଅନୁସାରେ ଆମର ଯେତିକି ଟାର୍ଗେଟ ଆସୁଛି, ସେଇ ହିସାବରେ ଆମର ଦିଆଯାଉଛି। ଏଇ ବର୍ଷ ଆମର 31,980 ଲୋକଙ୍କୁ ଘର ଯୋଗାଇ ଦେବା ପାଇଁ ଟାର୍ଗେଟ ଆସିଛି ଏବଂ ସେଇ କାମ ଯଥା ରୀତିରେ ଚାଲିଛି। ଏବଂ ରାସ୍ତାଘାଟ ପାଇଁ ବି ପଞ୍ଚାୟତକୁ ଡାଇରେକ୍ଟ ପଇସା ଦିଆଯାଉଛି। ପଞ୍ଚାୟତ ସ୍ତରରେ ସରପଞ୍ଚ ଏବଂ ଆମର ବ୍ଲକ ସ୍ତରରେ ବି କାର୍ଯ୍ୟ କରାଯାଉଛି।
ସ୍ୱସ୍ତିକା, ଏଠି ଗୋଟିଏ ଅନୁଭୂତି ଆସୁଛି ମତେ, ଯେତେବେଳେ ମୁଁ ବରଗଡ଼ ଧନୁଯାତ୍ରା ମଞ୍ଚରୁ ସିଧା ପ୍ରସାରଣର ଦୃଶ୍ୟ ଦେଖୁଛି, ସେତେବେଳେ ଗୋଟିଏ କଥା ସାମ୍ନାକୁ ଆସୁଛି ଯେ ସତେ ଯେମିତି ଏଠି କୋର୍ଟ ବସିଛି।
ତେଣୁ ଏହା ସମ୍ପୂର୍ଣ୍ଣ ସତ୍ୟ ନୁହେଁ।
କୋର୍ଟରେ ଯେମିତି ସମାନ ଢଙ୍ଗରେ ଅଧିକାରୀମାନେ ଉତ୍ତରଦାୟିତ୍ୱକୁ ଜାହିର କରିଥାନ୍ତି, ଏଠି କଂସ ମହାରାଜ ପ୍ରଶ୍ନ କରୁଛନ୍ତି ଏବଂ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଏସ୍ଡିପିଓ ହୁଅନ୍ତୁ, ଯୋଜନାକୁ ନେଇ ନିଜର ଉତ୍ତର ରଖୁଛନ୍ତି। ସରକାରୀ ଯୋଜନା କେମିତି ଚାଲୁଛି, କଂସ ମହାରାଜଙ୍କ ପ୍ରଶ୍ନ ଆସୁଛି ଏବଂ ପ୍ରକଳ୍ପ ନିର୍ଦ୍ଦେଶକ ଗ୍ରାମ୍ୟ ଉନ୍ନୟନ ବିଭାଗ ନିଜର ପ୍ରତିକ୍ରିୟା ରଖୁଥିଲେ। ତାଙ୍କ ବିରୋଧରେ ବଡ଼ ଅଭିଯୋଗ ଆସୁଥିଲା। ସରକାରୀ କ୍ଷେତ୍ରରେ ଦୁର୍ନୀତିର କଥା କୁହାଯାଉ, ସରକାରୀ ଯୋଜନା କଥା କୁହାଯାଉ, ଟୋକନ ବ୍ୟବସ୍ଥା ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଆବାସ ଯୋଜନା ପର୍ଯ୍ୟନ୍ତ କଥା କୁହାଯାଉ, ଏ ତମାମ ଯୋଜନା ଲୋକଙ୍କ ପାଖରେ କେମିତି ପହଞ୍ଚୁଛି? ବିଭିନ୍ନ ସମୟରେ ଦୁର୍ନୀତିର ଅଭିଯୋଗ ଆସେ ଏବଂ ଯଦି କେଉଁଠି ଅସୁବିଧା ରହୁଛି, ସେଇ ଅସୁବିଧାର ପ୍ରଶ୍ନ କଂସ ମହାରାଜଙ୍କ ଜରିଆରେ ସାମ୍ନାକୁ ଆସୁଛି। ବର୍ତ୍ତମାନ ସମୟରେ ଉପଜିଲ୍ଲାପାଳ ବରଗଡ଼ ଆସି ହାଜିରା ପକାଇବେ କଂସ ମହାରାଜଙ୍କ ସାମ୍ନାରେ ଏବଂ ସମସ୍ତଙ୍କ ଭିତରେ ପରମ୍ପରାକୁ ନେଇ ପ୍ରତିଧ୍ୱନି ଶୁଣନ୍ତୁ। ଉପଜିଲ୍ଲାପାଳ ବର୍ତ୍ତମାନ ସମୟରେ ମଞ୍ଚ ଉପରେ କଂସ ମହାରାଜଙ୍କ ସାମ୍ନାରେ ହାଜିର ହୋଇଛନ୍ତି।
ଏଇ ମହାଶୟଙ୍କ ନାମରେ ମହା ଅଭିଯୋଗ ରହିଛି।
କି ଅଭିଯୋଗ?
ନିର୍ବାଚନ ତାଲିକା ସଂଶୋଧନ କାର୍ଯ୍ୟ ତାଙ୍କ ଦ୍ୱାରା ପରିଚାଳିତ ହେଉଛି। ଏହି ମହାଶୟ
କଂସଙ୍କ ପାଇଁ ବିଭିନ୍ନ ରାଜ୍ୟର ରାଜାମାନେ ଆସୁଛନ୍ତି ଏବଂ ସେମାନଙ୍କ ବିଷୟରେ ମଧ୍ୟ ଆମେ ଆଲୋଚନା କରିନେବା ଯେ ଯେତେବେଳେ ବିଭିନ୍ନ ରାଜ୍ୟର ରାଜା ଆସୁଛନ୍ତି, ସିଧାସଳଖ ସେମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି। ମହାରାଜ, ଆପଣ କେଉଁ ରାଜ୍ୟରୁ ଆସିଛନ୍ତି? କେଉଁ ରାଜ୍ୟରୁ ଆସିଛନ୍ତି?
ମୁଁ ଆସୁଛି ମଗଧ ଦେଶର ରାଜା ଜରାସନ୍ଧ।
କାହିଁକି କଂସ ଦରବାରକୁ ଆସିଛନ୍ତି?
ମହାରାଜା କଂସ କରିଛନ୍ତି ମଥୁରାପୁରରେ ରଙ୍ଗସଭା, ଦେଇଛନ୍ତି ନିମନ୍ତ୍ରଣ। ଆଉ ଶୁଣିବାକୁ ପାଉଛୁ ତାଙ୍କର ଶତ୍ରୁ କିଏ ତାଙ୍କୁ ମାରିବା ପାଇଁ ଚକ୍ରାନ୍ତ କରୁଛି। ଏଣୁ ସମସ୍ତ ରାଜାମାନେ ଆମେ ପ୍ରସ୍ତୁତ ହେଇ ଆସିଛୁ। ମହାରାଜା ଯାହା ଆଦେଶ ଦେବେ ତାହା ଆମେ ଅକ୍ଷର ଅକ୍ଷରେ ପାଳନ କରିବୁ। ଏ ହଉଛି ଆମର ରଙ୍ଗସଭାକୁ ଆସିବାର ଉଦ୍ଦେଶ୍ୟ।
ବର୍ତ୍ତମାନ ସମୟରେ ବିଭିନ୍ନ ରାଜ୍ୟର ରାଜା ଆସୁଛନ୍ତି। ମଗଧ ରାଜା ଆସିଛନ୍ତି ଏବଂ ସେ ମଞ୍ଚ ଉପରକୁ ଯାଉଛନ୍ତି। ମଞ୍ଚ ଉପରେ ଉପଜିଲ୍ଲାପାଳ ଜବାବଦେହି ହେଉଛନ୍ତି। ସେ ଦୃଶ୍ୟ ଉପରେ ନଜର ପକାନ୍ତୁ। ମଞ୍ଚ ଉପରେ ଉପଜିଲ୍ଲାପାଳଙ୍କ ପ୍ରତିକ୍ରିୟା ନଜର ପକାନ୍ତୁ ଥରେ।
ବିଦୂଷକ।
ମହାରାଜ।
ସବୁ ଠିକ ଭାବରେ କରିଛନ୍ତି ବୋଲି କହୁଛନ୍ତି?
କହୁଛନ୍ତି ମହାରାଜ।
କିନ୍ତୁ କିଛି ଚୁଗୁଲିଆ ଅଛନ୍ତି, ଯାହା କହୁଛନ୍ତି ବ୍ୟାଗଟା ଗଲା।
ବର୍ତ୍ତମାନ ସମୟରେ ଗୋଟିଏ କଥା କୁହାଯାଇପାରେ ଯେ ମଞ୍ଚ ଉପରେ ଜିଲ୍ଲାପାଳ ହୁଅନ୍ତୁ, ଉପଜିଲ୍ଲାପାଳ ହୁଅନ୍ତୁ, ଅତିରିକ୍ତ ଜିଲ୍ଲାପାଳ ହୁଅନ୍ତୁ, ଏସ୍ଡିପିଓ ହେଉଛନ୍ତି ଜବାବଦେହୀ।
କିଛି ଅଭିଯୋଗ ଅଛି
ସେପଟେ ରାଜା ମହାରାଜାମାନେ ଆଖପାଖ ରାଜ୍ୟରୁ ଆସୁଛନ୍ତି ଏବଂ ଏହାରି ଭିତରେ ବରଗଡ଼ ଧନୁଯାତ୍ରାରେ ଧୁମ୍ ମଧ୍ୟ ଜମୁଛି। କିନ୍ତୁ ପ୍ରଶାସନ ଯେତେବେଳେ ପରମ୍ପରା ସାମ୍ନାରେ ଉତ୍ତରଦେହୀ ହୁଏ, ଜବାବଦେହୀ ହୁଏ, ସେତେବେଳେ ଗୋଟିଏ କଥା କୁହାଯାଇପାରେ, ଏଠି ଲୋକବିଶ୍ୱାସ ରହିଛି, ଏଠି ଲୋକମତ ରହିଛି ଏବଂ ପରମ୍ପରା ଭିତରେ ଗୋଟିଏ ଭାଇଚାରାର ସମ୍ପର୍କ ବି ପ୍ରତିଫଳିତ ହେଉଛି। ସ୍ୱସ୍ତିକା।
ଧନ୍ୟବାଦ ଅଭିନବ, ବହୁତ ବହୁତ ଧନ୍ୟବାଦ ତମାମ ଆଲୋଚନା ପାଇଁ।